ଦୀର୍ଘ 2 ବର୍ଷର ଅନ୍ତରାଳରେ ଆରମ୍ଭ ହେଲା ମେଟ୍ରିକ ପରୀକ୍ଷା। ଗୋଟିଏ ଛାତ ତଳେ ଦେଲେ ଛାତ୍ରଛାତ୍ରୀ। ଆଉ ଏଇ ପରୀକ୍ଷାରେ ମଧ୍ୟ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଲା, ଯେଉଁଠି ମା ଓ ପୁଅ ଦେଉଛନ୍ତି ଏକା ସାଙ୍ଗେ ପରୀକ୍ଷା। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଅନେକ ଦିନ ପରେ ପରୀକ୍ଷା କେନ୍ଦ୍ରରେ ପିଲାମାନେ ପରୀକ୍ଷା ଦେଲେ, ତା ଭିତରେ ଆପଣ ମଧ୍ୟ ଜଣେ ଛାତ୍ରୀ ହିସାବରେ ପାଲଟିଛନ୍ତି। କେମିତି ଲାଗୁଛି? ବର୍ତ୍ତମାନ ପୁଅ ମଧ୍ୟ ପରୀକ୍ଷା ଦେଉଛି, ଆପଣ ମଧ୍ୟ ପରୀକ୍ଷା ଦେଉଛନ୍ତି। କେତେ ବର୍ଷ ବ୍ୟବଧାନରେ ମେଟ୍ରିକ ପରୀକ୍ଷା ଦେବାକୁ ଆସୁଛନ୍ତି?
15 ବର୍ଷ ପରେ ଦେଉଛି। ଆଉ ମୋ ପୁଅ ବି ଆଜି ଦେଉଛି। ଆଉ ବୈବାହିକ ଜୀବନରେ ସୁଯୋଗ ମିଳିନଥିଲା, ଆଉ ଏତେ ବର୍ଷ ପରେ ମିଳିଲା। ଆଉ ମୋ ସ୍ୱାମୀ ବି ବହୁତ ସପୋର୍ଟ କଲେ, ସେଥିପାଇଁ ଆଜି ଦେଉଛି। ଭଲ ବି ହେଇଛି ଏକ୍ଜାମ୍, ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ବି କହୁଛି, ଅନୁରୋଧ କରୁଛି, ଆଉ ଲାଜ ଶର୍ମ ଛାଡ଼ି ଏକ୍ଜାମ୍ ଦିଅନ୍ତୁ। ଆଉ ଏକ୍ଜାମ୍ ଦେବା ପାଇଁ କୌଣସି ବୟସର ମୂଲ୍ୟ ନଥାଏ। ଆଉ
ମାନେ ଆପଣ ଯେତେବେଳେ ବାହା ହେଲେ, ଆପଣଙ୍କର ପୁଅ ଝିଅ କେତୋଟି ଏବଂ କେତେ ବର୍ଷରେ ଆପଣ ବାହା ହେଇଥିଲେ ଏବଂ ସେ ସମୟରେ ପାଠପଢ଼ା କେମିତି ଥିଲା ଆଉ ଏବର ପାଠପଢ଼ାରେ କେମିତି ରହୁଛି?
ଏବେ ବହୁତ ଭଲ ଲାଗୁଛି। ଆଉ 15 ବର୍ଷ ପରେ ଦେଉଛି, 20 ବର୍ଷରେ ମ୍ୟାରେଜ୍ ହେଇଥିଲି।
ଶାଶୁ ଶ୍ୱଶୁର ସମସ୍ତେ ଆପଣଙ୍କୁ ସହଯୋଗ କରୁଛନ୍ତି। କେମିତି ଲାଗୁଛି ପାଠ ପଢ଼ିବାକୁ ଇଚ୍ଛା?
ସମସ୍ତେ ସପୋର୍ଟ ବି କଲେ, ଘରର ସମସ୍ତେ, ସେଥିପାଇଁ ମୁଁ ଆସିକିନା ଦେଲି। ଆଉ
ଘରର ଜଞ୍ଜାଳ ସହିବା ସହିତ ଆଉ ଏ କାମ କରିବା ସହିତ କେତେ ସମୟ ପାଠ ପଢ଼ାରେ ଦେଉଥିଲେ?
ବହୁତ କମ୍ ଟାଇମ୍ ମିଳିବ, ପାରିବାରିକ ଜୀବନ ତ।
ମାନେ ରାତିରେ ପଢ଼ୁଥିଲେ ନା ଦିନରେ ପାଠ?
ନା, ରାତିରେ ଟିକେ ସୁଯୋଗ ମିଳିଲେ ପଢ଼ୁଥିଲି।
ଖୁସି ଲାଗୁଛି, ଭଲ ହେଇଛି ପରୀକ୍ଷା?
ବହୁତ ଖୁସି ଲାଗୁଛି, ଭଲ ବି ହେଇଛି।
ଆମ ସହିତ ଏ ମ୍ୟାଡ଼ାମଙ୍କର ସ୍ୱାମୀ ମଧ୍ୟ ଅଛନ୍ତି। ଆସନ୍ତୁ ସିଧା କଥା ହେବା ତାଙ୍କ ସହିତ ବି। ଆପଣଙ୍କ ସ୍ତ୍ରୀକୁ ଆପଣ ନେଇକି ଆସିଛନ୍ତି, ପୁଅକୁ ଛାଡ଼ିଲେ ଗୋଟିଏ କେନ୍ଦ୍ରରେ ଏବଂ ଆପଣ ସ୍ତ୍ରୀଙ୍କୁ ଧରିକି ଆସିଲେ ଅନ୍ୟ ଏକ ପରୀକ୍ଷା କେନ୍ଦ୍ରରେ, କେମିତି ଲାଗୁଛି?
ଭଲ ଲାଗୁଛି। ମୋର ଇଚ୍ଛା ଥିଲା ସେ ବି 10th ଏକ୍ଜାମ୍ରେ ପାସ୍ ହଉ କି ଯାହା କରିନଥିଲେ ତାଙ୍କେ, ଏବେ ଟିକେ ପାସ୍ ହେଲା ପରେ ସେ ଆହୁରି ଆଗକୁ ଯଦି ପଢ଼ିବେ, ମୁଁ ପଢ଼ାଇବା ପାଇଁ ରାଜି ଅଛି।
ତେବେ ଆପଣ ବାପା ହିସାବରେ, ଗୋଟେ ପଟେ ସ୍ୱାମୀ ହିସାବରେ ପୁଅକୁ ପ୍ରଥମେ ପରୀକ୍ଷା କେନ୍ଦ୍ରରେ ଛାଡ଼ିଲେ ନା ସ୍ତ୍ରୀକୁ ଛାଡ଼ିଲେ ନା ଦୁଇ ଜଣ ଯାକୁ ଅଲଗା ଅଲଗା?
ଦୁଇ ଜଣ ଯାକୁ ଅଲଗା ଅଲଗା ଛାଡ଼ିକି ଆସିଲି। ତାକୁ ଗାଁ ସ୍କୁଲରେ ଛାଡ଼ିକି ଆସିଲି ଆଉ ଏଇଟା ଜୟପୁର ବୈଶା ସ୍କୁଲ ମ୍ୟାଡ଼ାମକୁ ଧରିକି ଆସିଲି।
ପାଠପଢ଼ାରେ କେମିତି ପଢ଼ାପଢ଼ି? ମିସେସ୍ ମଧ୍ୟ ଘରେ ପଢ଼ୁଥିଲେ, ପିଲାକୁ ଟ୍ୟୁସନ୍ ଛାଡ଼ୁଥିଲେ ନା ଉଭୟ ଗୋଟେ ଜାଗାରେ କେମିତି?
ଉଭୟ। ଲକଡାଉନ୍ ପିରିୟଡ଼ ତ ମୋବାଇଲରେ ପାଠ ପଢ଼ା ହେଉଥିଲା। ଦୁଇ ଜଣ ଗୋଟେ ମୋବାଇଲରେ ମା ପୁଅ ପଢ଼ୁଥିଲେ। ଆଉ
ଇଏ ଥିଲେ ଏକ ଜୟପୁର ସହରର ଏକ କପଲ। ନିଶ୍ଚିତ ରୂପେ କହିପାରିବା ଦୀର୍ଘ ଦିନର ବ୍ୟବଧାନ ପରେ ମେଟ୍ରିକ ପରୀକ୍ଷା ଦେବାକୁ ଆସିଛନ୍ତି। ଗୋଟିଏ ପଟେ ପୁଅ ଦେଉଥିଲା ବେଳେ ଗୋଟିଏ ପଟେ ମା ଦେଉଛନ୍ତି ଏବଂ ସହଯୋଗ କରୁଛନ୍ତି ସ୍ୱାମୀ। ନିଶ୍ଚିତ ରୂପେ କହିପାରିବା ଆମେ ପରୀକ୍ଷା ବା ପାଠ ପଢ଼ିବା ପାଇଁ ନାହିଁ କୌଣସି ବୟସ ସୀମା। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।